ଆଜି ମୁଁ ନୂଆ ଶୈଳୀରେ ନଡ଼ିଆ ପଲଉ ପ୍ରସ୍ତୁତ କରି ଆଣିଛି। ଆପଣମାନଙ୍କୁ ଏହି ନଡ଼ିଆ ପଲଉ ବହୁତ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ପଲଉ ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରରେ ପଲଉ ଖାଇଥିବେ। ଆଜି ନଡ଼ିଆ ଦିଆ ପଲଉ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି ତିଆରି କରୁଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହିପରି ନଡ଼ିଆ ପଲଉ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଥରେ ତିଆରି କଲେ ବାରମ୍ବାର ତିଆରି କରିବାକୁ ଇଚ୍ଛା ହେବ। ଚାଲନ୍ତୁ, ମୁଁ ନଡ଼ିଆ ପଲଉ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ନଡ଼ିଆ ପଲଉ କିମ୍ବା ନଡ଼ିଆ ଭାତ ପ୍ରସ୍ତୁତ କରିବା ପାଇଁ ମୁଁ ଚାଉଳ କିଛି ନେଇଛି, ଗୋଟିଏ ତେଜପତ୍ର, ଦୁଇଟି ଶୁଖା ଲଙ୍କା, ଗୋଟିଏ ଚାମଚ ଜିରା, ଗୋଟିଏ ଚାମଚ ସୋରିଷ, ଗୋଟା ମସଲା, ଗୋଟିଏ ନଡ଼ିଆକୁ କୁରି ରଖିଛି, କିଛି ବାଦାମ ନେଇଛି, କିଛି ମୁଁ ବିରି ଡାଲି ଓ ଭୃସୁଙ୍ଗା ପତ୍ରକୁ ନେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ରଥମେ ଆମେ ଭାତ ପ୍ରସ୍ତୁତ କରିବା। ଭାତ ପ୍ରସ୍ତୁତ କରିବା ପାଇଁ ମୁଁ ପାଣିକୁ ଗରମ କରି ନେଇଥିଲି। ସେଥିରେ ମୁଁ ସବୁ ଗୋଟା ମସଲାକୁ ଦେଇଦେଲି। ଗୋଟା ମସଲା ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ଗୋଟା ମସଲା ନିଶ୍ଚିତ ଦେବେ। ଏବେ ସେଥିରେ ଚାଉଳ ଗୋଟା ଗୋଟା ରହିବା ପାଇଁ ମୁଁ ତେଲକୁ ଦେଲି ଓ ଏବେ ସେଥିରେ ମୁଁ ଚାଉଳକୁ ଦେଇଦେଲି। ଦେଖନ୍ତୁ, ମୁଁ ଚାଉଳକୁ ଦେଇଦେଲି। ଏବେ ଲୁଣ କିଛି ଦେଲି। ଭାତ ଭିତରେ ଲୁଣ ପଶିବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଲି। ଏବେ ଭାତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଭାତ ଏବେ ଫୁଟିଲାଣି। ଭାତ ଏବେ ଦେଖନ୍ତୁ ଫୁଟିକି ଭାତ ଏବେ ପ୍ରସ୍ତୁତ ହୋଇସାରିଛି। ଭାତକୁ 90% ହେବା ପାଇଁ ପୁରା ଛାଡ଼ିଦେବା। ଏବେ ଭାତ ପ୍ରସ୍ତୁତ ହୋଇସାରିଛି। ଭାତକୁ ଏବେ କାଢ଼ି ରଖିଲି ଗୋଟିଏ ପ୍ଲେଟ୍କୁ। ଏବେ ନଡ଼ିଆ ପଲଉ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲକୁ ଦେଲି ଓ ସେଥିରେ ସବୁ ଗୋଟା ମସଲା ଗୁଡ଼ିକ ଦେଇଦେଲି, ଯେମିତିରେ ସୋରିଷ, ଶୁଖା ଲଙ୍କା ଓ ଜିରା ଓ କିଛି ଭୃସୁଙ୍ଗା ପତ୍ର, ସେସବୁକୁ ଦେଇଦେଲି। ସେସବୁକୁ ତେଲରେ ଫୁଟିଲା ପରେ ବାଦାମ ଓ ବିରି ଡାଲିକୁ ମୁଁ ଦେଇଦେଲି। ଦେଖନ୍ତୁ, ବିରି ଡାଲି ଓ ବାଦାମ ଦେଲା ପରେ ମୁଁ ଭଲସେ ତେଲ ସହିତ ଭାଜି ନେଲି। ଦେଖନ୍ତୁ, ମୁଁ ଗୋଟିଏ ମିନିଟ୍ ଫ୍ରାଏ କରିନେଲି। ଦେଖନ୍ତୁ, ଏବେ ଫ୍ରାଏ ହୋଇସାରିଛି। ଏବେ ସେଥିରେ ମୁଁ ନଡ଼ିଆ କୁରି ରଖିଥିବା ନଡ଼ିଆକୁ ଦେଇଦେଲି। ଦେଖନ୍ତୁ, କୁରି ରଖିଥିବା ନଡ଼ିଆକୁ ଦେଇଦେଲି। ନଡ଼ିଆ ଦେଲା ପରେ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମସଲା ସହିତ ମୁଁ ଭଲସେ ଗୋଳେଇ ଦେଲି। ଏହିପରି ନଡ଼ିଆ ଦିଆ ପଲଉ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖିବେ, ଥରେ ପସନ୍ଦ କଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। କେମିତି ଲାଗିଲା ଘରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଓ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ଭାତକୁ ମୁଁ ସେଥିରେ ଦେଇଦେଲି। ଭାତ ଦେଲା ପରେ ମୁଁ ମସଲା ଓ ନଡ଼ିଆ ସହିତ ଭାତକୁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଲି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଓ ମୁଁ ଚିନି ନେଇଛି 2 ଚାମଚ, ମୁଁ ଚିନିକୁ ଦେଲି। ଏଠି ଚିନି ଅପସନାଲ୍ ଅଛି। ଚିନି ଆପଣମାନେ ଯଦି ମିଠା ଖାଇବା ପାଇଁ ଇଚ୍ଛା ନାହିଁ, ଆଉ ସ୍କିପ୍ ମଧ୍ୟ କରିପାରିବେ। ମୋତେ ମିଠା ଖାଇବା ପାଇଁ ଟିକେ ଭଲ ଲାଗେ, ସେଥିପାଇଁ ମୁଁ କିଛି ଚିନିକୁ ଦେଲି। ଏବେ ଚିନି ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ନଡ଼ିଆ ପଲଉ କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥିଲା। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ଘରେ ପ୍ଲିଜ୍ ଟ୍ରାଏ କରିବେ। ଏବେ ମୁଁ ଲାଷ୍ଟରେ ଗୋଟିଏ ଚାମଚ ଗୁଆ ଘିଅକୁ ଦେଇଦେଲି। ଘିଅ ଦେଲେ ତା'ର ଫ୍ଲେଭର୍ ବହୁତ ସୁନ୍ଦର, ବାସ୍ନା ତା'ର ବହୁତ ସୁନ୍ଦର ହେବ। ସେଥିପାଇଁ ମୁଁ ଲାଷ୍ଟରେ ଘିଅକୁ ଆଡ଼୍ କଲି। ଲାଷ୍ଟରେ ଘିଅ ଦେଲା ପରେ ଦେଖନ୍ତୁ, ମୁଁ ହାଲକା ଗୋଳେଇ ଦେଲି। ଏବେ ନଡ଼ିଆ ପଲଉ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, କେତେ ଝୁଡ଼ଝୁଡ଼ିଆ, କେତେ ସୁନ୍ଦର ନଡ଼ିଆ ପଲଉ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ନଡ଼ିଆ ପଲଉ ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖିଦେଲି, କେତେ ସୁନ୍ଦର ଦେଖାଯାଉଛି ନଡ଼ିଆ ପଲଉ। ବହୁତ ଟେଷ୍ଟି ଓ ବହୁତ କମ୍ ଟାଇମ୍ରେ ଏହା ପ୍ରସ୍ତୁତ ହୋଇଥାଏ। ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଗୋଟିଏ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖିଦେଉଛି। ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ।